2019 ଯୋଡ଼ା ଥାନା ଅଞ୍ଚଳର ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଯୋରିମାନା ଦେଲେ ଏଡିଜେ ଲୋକନାଥ ସାହୁ। ଦୁଇ ଅଭିଯୁକ୍ତ ହେଲେ ଶ୍ରୀବସ୍ତା ଲୋହାର, ଦୁମ୍ବି ମୁଣ୍ଡା। 24 ଜୁନ 2019 ରାତିରେ ଏହି ଘଟଣା ଘଟିଥିଲା। ଶ୍ରୀବାସ୍ତବ ସହ ନାବାଳିକାର ପ୍ରେମ ସମ୍ପର୍କ ଥିବା ଭଳି ଉକ୍ତ ଦିନ ନାବାଳିକାକୁ ଭୁଲାଇ ଏକ ପଡ଼ିଆ ନିକଟକୁ ନେଇଯାଇଥିଲେ। ତାପରେ ଶ୍ରୀବାସ୍ତବର ଅନ୍ୟ ସାଙ୍ଗମାନେ ସେଠାରେ ପହଞ୍ଚି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏହି ମାମଲାରେ ପାଞ୍ଚ ଜଣ ଗିରଫ ହୋଇଥିବା ବେଳେ ତିନି ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।